Hello dear students, this is Niranjan and welcome to my channel. ଆଜିର ଏଇ ଭିଡ଼ିଓରେ ଆମେ 2020 ମସିହାରେ ଅନୁଷ୍ଠିତ ହୋଇସାରିଥିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ଗଣିତ ପ୍ରଶ୍ନପତ୍ର ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁଟାକି ଆଗାମୀ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ ଆଗାମୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ, ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ, ତା ସହିତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇବା ସହିତ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ କ'ଣ ଅଛି କୋଶ୍ଚିନ୍ସ। ବାସ୍ ଦେଖ ପିଲାମାନେ, ଗଣିତ ସେକ୍ସନ୍ ତୁମର ଆରମ୍ଭ ହେବ 21 ନମ୍ବରଠୁ ଆରମ୍ଭ ହୋଇକରି 40 ନମ୍ବର ପର୍ଯ୍ୟନ୍ତ ଅଛି। ଓକେ, 21 ଟୁ 40 ପର୍ଯ୍ୟନ୍ତ ଟୋଟାଲ୍ 20ଟା କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ବାସ୍ ଦେଖ ପିଲାମାନେ, 28ର 15 ଗୁଣ ସହିତ, ଦେଖ ଟିକେ ଜୁମ୍ କରୁଛି ମୁଁ। ବାସ୍ ଦେଖ ପିଲାମାନେ, କ'ଣ ଦେଇଛି 21 ନମ୍ବର କୋଶ୍ଚିନ୍? 28ର 15 ଗୁଣ ସହିତ 42ର 8 ଗୁଣ ଯୋଗ କଲେ ଯୋଗଫଳ 27ର କେତେ ଗୁଣ ହେବ? ଆଚ୍ଛା ଦେଖ କ'ଣ ଦେଲା ନା 28ର 15 ଗୁଣ। ଆଚ୍ଛା, 28ର 15 ଗୁଣ ଯଦି ଆମେ ଗୁଣିବା, 28କୁ 15 ଯଦି ଏଠି ଗୁଣିବା, ତାହେଲେ କେତେ ପଳେଇ ଆସିବ ଆମର ଏଠି? 420 ପଳେଇ ଆସିବ। ଓକେ, 420 ହେଲା। ତାପରେ ଆମେ କ'ଣ କରିବା? 42କୁ ବର୍ତ୍ତମାନ 8ରେ ଗୁଣିବା। 42କୁ 8ରେ ଗୁଣିଲେ କେତେ ହେବ ପିଲାମାନେ? 42କୁ 8ରେ ଗୁଣିଲେ ଇଏ ହେଇଯିବ କେତେ? 336 ହେଇଯିବ। ତାପରେ କ'ଣ ଦେଲା ନା ଏ ଦୁଇଟି ଯାକର ଯୋଗଫଳ ବାହାର କରିବା ବର୍ତ୍ତମାନ। ତ ଦୁଇଟି ଯାକ ଯଦି ଆମେ ଯୋଗଫଳ ବାହାର କରିବା, ମିଶାଇ ଦେବା, ତାହେଲେ କେତେ ହେବ ପିଲାମାନେ? ତ ଇଏ ପଳେଇ ଆସିବ ଆମର 756। ତ ଏଇ ଯେଉଁ 756ଟା 27ର କେତେ ଗୁଣ ବୋଲି କୁହାଯାଉଛି? ତ ଏଇଟା ତୁମେ ଇଜିଲି ବାହାର କରିପାରିବ। 756କୁ ଦେଖ ପିଲାମାନେ, ଯଦି 756କୁ ତୁମେ ଯଦି 27ରେ ଡିଭାଇଡ଼ କରିଦେବ, ତାହେଲେ ଏଠି ଆନ୍ସର୍ ତୁମେ ପାଇଯିବ। ଓକେ, ତ 27କୁ ଯଦି ଆମେ ଏଠି କେତେ ଗୁଣିବା, 2ରେ ଯଦି ଆମେ ଏଠି ଗୁଣିବା, ଏଠି କ'ଣ ହେବ ଦେଖ। ତ କେତେ ହେଇଯିବ? 27 2 କେତେ ହେଲା? 2 7 14, 2 ଦୁଗୁଣେ 4 1 5, 54 ହେଲା। ଓକେ, ତ ଇଏ କେତେ ବୋଲିଯିବ ବର୍ତ୍ତମାନ? 1 କହିଲା ଏଠି, 7ରୁ 5 ଗଲେ 2 ହେଲା, ତ 16। ତ 27କୁ ଆଉ କେତେ ଗୁଣିବା ଏଠି ଦେଖ। ଯଦି ଆମେ ଏଠି 8ରେ ଗୁଣିଦେବା, 27କୁ ଯଦି ଆମେ ଏଠି 8ରେ ଗୁଣିଛେ, ତାହେଲେ କେତେ ହେବ ଏଠି? 8 7 56, 8 ଦୁଗୁଣେ 16, 16 5 21, 216 ହେଉଛି। ତାର ଏଠି 8 ହେବ। ତାର ଅର୍ଥ କେତେ ଆସିଲା ଏଠି? 28 ପଳେଇ ଆସିଲା। ବୁଝିଗଲେ ପିଲାମାନେ? ତ 27କୁ ଯଦି ଆମେ 28 ସହିତ ଗୁଣିବା, 27 ଯଦି ଆମେ 28 ସହିତ ଗୁଣିବା, ତାହେଲେ ଇଏ 756 ପଳେଇ ଆସିବ। ବୁଝିଗଲା ପିଲାମାନେ? ତ 27ର ତାହେଲେ କେତେ ଗୁଣ ନା 28 ଗୁଣ। 28 ହେବ ଏଠି କରେକ୍ଟ ଆନ୍ସର। ବୁଝିଗଲା? ତାପରେ ଦେଖ, ଏବେ ଆମେ 22 ନମ୍ବର କୋଶ୍ଚିନ୍ କରିବା। 22 ନମ୍ବର କୋଶ୍ଚିନ୍ ଦେଇଛି, 16890କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ଆଚ୍ଛା, ଏଇ ଯେଉଁ ଦେଖ ପିଲାମାନେ, ଏଇ ଯେଉଁ ପାଞ୍ଚଟା ଅଙ୍କ ଦିଆଗଲା, ଏ ପାଞ୍ଚଟା ଅଙ୍କକୁ ବ୍ୟବହାର କରି ପ୍ରଥମେ ଆମେ ବୃହତ୍ତମ ସଂଖ୍ୟାଟିକୁ ଲେଖିବା। ଆଚ୍ଛା, ବୃହତ୍ତମ ସଂଖ୍ୟାଟି କ'ଣ ହେବ ପିଲାମାନେ? ତ ଆମେ ଆଗରେ 9 ଲେଖିଦେବା। ଓକେ, ତ ବୃହତ୍ତମ ସଂଖ୍ୟା କ'ଣ ହେବ? 9 ହେଲା, ତାପରେ ଯିବ କେତେ? 8 ହେଇଯିବ, ତାପରେ ଯିବ କେତେ? 6, ତାପରେ ଯିବ 1 0 ହେଇଗଲା ପିଲାମାନେ, 98,610। ଆଚ୍ଛା, କ୍ଷୁଦ୍ରତମ ସଂଖ୍ୟା ତାହେଲେ କ'ଣ କରିବା? ଏମାନଙ୍କ ଭିତରୁ ସବୁଠୁ ଛୋଟ କିଏ? 0। କିନ୍ତୁ ଆମେ ଶୂନକୁ ଆଗେ ରଖିପାରିବା ନାହିଁ। ଯଦି ଆମେ ଶୂନକୁ ଆଗେ ରଖିଦେବା, ତାହେଲେ ସେ ଚାରି ଅଙ୍କ ବିଶିଷ୍ଟ ହେଇଯିବ। ଓକେ, ତ ଶୂନକୁ ରଖିବା ନାହିଁ। ତା ଅର୍ଥ କ'ଣ ରଖିବା ଆମେ? 1 ରଖିଦେବା। ଓକେ, 1 ହେଲା। ତାପରେ ସାନ କିଏ? 0। ଓକେ, ତାପରେ ଆମେ 6 ରଖିପାରିବା, ତାପରେ 8 ରଖିପାରିବା, ତାପରେ 9 ରଖିପାରିବା। ତ କେତେ ହେଲା? 10,689 ହେଲା। ତ ବର୍ତ୍ତମାନ କୋଶ୍ଚିନ୍ କ'ଣ ଦିଆଯାଇଛି? ସଂଖ୍ୟା ଦ୍ୱୟ ବିୟୋଗଫଳ କେତେ? ଆଚ୍ଛା, ବିୟୋଗଫଳ ବାହାର କରିବା ବର୍ତ୍ତମାନ। ତ ଫେଡ଼ିଦେବ ଏଠି, ଦେଖ, 10689। ତ ଯଦି ଆମେ ଏଟାକୁ ଫେଡ଼ିବା, କେତେ ଆସୁଛି ଦେଖ ପିଲାମାନେ। 10ରୁ ଇଏ 9 ଗଲା, କେତେ ହେଲା ଏଠି? 1 ହେଲା। ଓକେ, ତାପରେ ଦେଖ ଏଇଠି କ'ଣ ହେବ? ଏଠି 0 ଅଛି, ତ 10ରୁ ଏଗେନ୍ ଯଦି ଆଉଥରେ 8 ଯିବ, ଇଏ ହେଇଯିବ କେତେ? 2। ଓକେ, ଏଇଟା ଅଛି କେତେ? 5। ତ 15ରୁ 6 ଗଲେ କେତେ ହେଲା? 9। ଓକେ, 9 ହେଇଗଲା। ଦେନ୍ ତାପରେ କ'ଣ ହେବ ଦେଖ, ବାସ୍ ଏଇଠି ଅଛି କେତେ? 7କୁ 7 ରଖିଦେବା ଆମେ। ଓକେ, 7କୁ 7 ହେଲା। ଦେନ୍ ତାପରେ ଏଠି କ'ଣ ହେବ ଦେଖ, 9ରୁ 1 ଗଲେ 8। ତ କେତେ ଆସିଲା ପିଲାମାନେ? 87,921। କେତେ ଆସିଲା? 87,921। ଓକେ, ବାସ୍ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍, 87,921। ବୁଝିଗଲା କ୍ଲିୟରଲି? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏକ ହେକ୍ଟୋଗ୍ରାମକୁ କ୍ୱିଣ୍ଟାଲ ଏକକରେ ଲେଖିଲେ କେତେ ହେବ? ଏଇଟା ଟିକେ ଭଲ ଭାବରେ ଦେଖ। ହେକ୍ଟୋଗ୍ରାମ ମାନେ କ'ଣ ବୁଝ ପିଲାମାନେ? ହେକ୍ଟୋଗ୍ରାମ ଅର୍ଥ 100 ଗ୍ରାମ। ହେକ୍ଟୋଗ୍ରାମ ଅର୍ଥ 100 ଗ୍ରାମ। ଓକେ, ଏଇ 100 ଗ୍ରାମଟାକୁ ଯଦି ଆମେ କ୍ୱିଣ୍ଟାଲ ଏକକରେ ଲେଖିବା, ତାହେଲେ କ'ଣ ହେବ? ଆଚ୍ଛା, ତୁମେ ଜାଣିଛ ପିଲାମାନେ, ଦେଖ, ଏକ କ୍ୱିଣ୍ଟାଲ is equal to କେତେ ପିଲାମାନେ? ଏକ କ୍ୱିଣ୍ଟାଲ ଇକ୍ୱାଲ୍ ଟୁ ତୁମେ ଜାଣିଛ 100 କିଲୋଗ୍ରାମ ବା 100 କେଜି। ବୁଝିଗଲା? ଆଚ୍ଛା, ତ ସେମିତି ଏକ କ୍ୱିଣ୍ଟାଲ ଇକ୍ୱାଲ୍ ଟୁ କ'ଣ ହେଇପାରିବ? 100 କେଜିଟାକୁ ଯଦି ଆମେ ଗ୍ରାମରେ କନଭର୍ଟ କରିବା, ତ ଗ୍ରାମଟା କେତେ ହେବ? 1000 ହେବ।
ତାର ଅର୍ଥ ଏଠି ଜଣାପଡ଼ିଲା ଏକ ପାଖରେ ପାଞ୍ଚଟା ଶୂନ ପକ, 2, 3, 4, 5। ତ ଏତିକି, ତାର ଅର୍ଥ ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ହେଲା। ବୁଝିପାରୁଛ ନା ପିଲାମାନେ? ତ ଏତିକି କ'ଣ ହେଲା ପିଲାମାନେ? ଗ୍ରାମ ହେଇଗଲା। ବୁଝିଗଲା? ତାର ଅର୍ଥ 1 quintal is equal to 1 lakh gram. Clear? 1 quintal equal to 1 lakh ଗ୍ରାମ। ଆଚ୍ଛା, ଏବେ ଆମେ କ'ଣ କରିବା? ତାର ଅର୍ଥ ଜଣାପଡ଼ିଲା ଏଠି 1 ଲକ୍ଷ ଗ୍ରାମ is equal to 1 quintal. ଭଲ ଭାବରେ ବୁଝ, 1 ଲକ୍ଷ ଗ୍ରାମ, ଭଲ ଭାବରେ ବୁଝ ପିଲାମାନେ, 2, 3, 4, 5। ଓକେ, 1 ଲକ୍ଷ ଗ୍ରାମ is equal to କ'ଣ ପିଲାମାନେ ନା 1 କ୍ୱିଣ୍ଟାଲ। ବୁଝିପାରୁଛ ତ? ସେମିତି 1 ଗ୍ରାମ ଇକ୍ୱାଲ୍ ଟୁ କ'ଣ ହେବ ନା 1 ଗ୍ରାମ ଇକ୍ୱାଲ୍ ଟୁ 1 ବାଇ 1 ଲକ୍ଷ କରିବା, 2, 3, 4, 5, ଏତିକି କ'ଣ? ଏତିକି quintal. Okay, 1 gram equal to ଏତିକି କ୍ୱିଣ୍ଟାଲ ଆସିଲା। ତ ଆମର କ'ଣ ଦେଇଛି ନା 1 ହେକ୍ଟୋଗ୍ରାମ ବା 100 ଗ୍ରାମ। ତ 100 ଗ୍ରାମ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ ନା 100 ଗ୍ରାମ ଇକ୍ୱାଲ୍ ଟୁ 1 ବାଇ 1 ଲକ୍ଷ କରିବା, ଏଠି 3, 4, 5 ଇଣ୍ଟୁ 100 କରିବା। ତ 100 କଲେ କ'ଣ ହେବ ଦେଖ, ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ଓକେ, ତ ରହିଲା କେତେ ତାହେଲେ ନା 1 ବାଇ 1000 ଗ୍ରାମ। ତ ଆନ୍ସର୍ ଆସିଲା କେତେ ନା 1 ବାଇ 1000 ଗ୍ରାମ, 1 ବାଇ 1000 ଗ୍ରାମ ଏତିକି ହେବ। ଓକେ, ଆକୁ ଯଦି ଆମେ ଦଶମିକରେ କନଭର୍ଟ କରିଦେବା, ତାହେଲେ ଇଏ କ'ଣ ହେଇଯିବ ନା 0.001 ଗ୍ରାମ ହେବ ଏଠି ଆନ୍ସର୍। ବୁଝିଗଲା ପିଲାମାନେ? 0.001। ତ ଦେଖ କେଉଁଟା ହେବ। ତ ଏଠି 0.001, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 24 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ାଯାଏ? ଆଚ୍ଛା, 6 ଅଙ୍କ ବିଶିଷ୍ଟ ମୁଁ ମନ ଇଚ୍ଛା ଲେଖିଦେଉଛି ପିଲାମାନେ, 9 7 6 3 2 0, ବାସ୍ ଲେଖିଦେଲି। ତ ଇଏ ହେଲା 6 ଅଙ୍କ ବିଶିଷ୍ଟ। ତାକୁ ଆମେ କିଭଳି ପଢ଼ିବା ଦେଖ, କମା ଯଦି ଆମେ ବ୍ୟବହାର କରିବା, ତ ଏଇଠି ଗୋଟେ କମା ଲାଗିବ, ଏଇଠି ଗୋଟେ କମା ଲାଗିବ। ତ କେତେ ଭାଗ ହେଲା? ଇଏ ହେଲା ଗୋଟେ ଭାଗ, ଇଏ ହେଲା ଦୁଇ ଭାଗ, ଇଏ ହେଲା ତିନି ଭାଗ। ତ ଆମେ କେମିତି ପଢ଼ିବା? ତ ଏଇଟାକୁ ଆମେ ପଢ଼ିବା 9,76,320, ଏ ପ୍ରକାର ପଢ଼ିବା ନାହିଁ? ତ ତିନି ଭାଗ କରି ଆମେ ପଢ଼ିବା। ଓକେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିର ଆକୃତି କିପରି? ତ ଲୁଡୁ ଗୋଟି ଦେଖିଛ ପିଲାମାନେ, ଏଇ ଟାଇପ୍ର ହେଇଥାଉଛି ନା ନାହିଁ? ଲୁଡୁ ଗୋଟି ସମସ୍ତେ ଦେଖିଥିବ। ଓକେ, ତ ଇଏ କ'ଣ ପିଲାମାନେ? ଇଏ ହେଉଛି ଗୋଟେ ସମଘନ। ଓକେ, ବୁଝିଗଲା ପିଲାମାନେ? ସମଘନ, ବୁଝିଲେ କି? ଯାହାର କି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ଥାଉଛି, ସେଥିପାଇଁ ଆକୁ କ'ଣ କହିଲା? ସମଘନ। ଯଦି ଇଟା ଦେଖିଥିବ, ଇଟା, ତ ଇଟା ଗୁଡ଼ାକ ହେଉଛି କ'ଣ? ଆୟତଘନ। ଇଟା, ପେଢ଼ି ଏ ଟାଇପ୍ର ଯଦି ଆସୁଛି, ତାହେଲେ ସେଟା ଆୟତଘନ ହେବ। ତାପରେ ଯିବା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏଠି। 26 ନମ୍ବର କ୍ୱେଶ୍ଚିନ୍ ଦିଆହେଲା, ନିମ୍ନ ଚିତ୍ରରେ ମୋଟ କେତୋଟି ରଶ୍ମି ଅଛି? ଏଇଟା ତୁମେ ଆରାମରେ କହିପାରିବ। ଇଏ ହେଲା ଗୋଟେ ରଶ୍ମି, ଇଏ ହେଲା ଗୋଟେ ରଶ୍ମି, ଇଏ ହେଲା ଗୋଟେ ରଶ୍ମି। କେତେ ହେଲା? ତିନିଟା ରଶ୍ମି ହେଲା। ଓକେ, ଅପସନ୍ ସି ହେବ ଏଠି ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 27 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଲା? ଗୋଟିଏ ଟିଣରେ 15 ଲିଟର କିରୋସିନ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କମ୍ ତେଲ ଥିଲା। ଦୁଇଟି ଯାକ ଟିଣରେ ମୋଟ କେତେ ଲିଟର ତେଲ ଥିଲା ବୋଲି କ୍ୱେଶ୍ଚିନ୍ ପଚରାଉଛି। ଆଚ୍ଛା, ତ ପ୍ରଥମେ କ'ଣ ଅଛି? 15 ଲିଟର କିରୋସିନ ଥିଲା ପ୍ରଥମ ଟିଣ। 15 ଲିଟର ମାନେ କ'ଣ? 15,000 ମିଲିଲିଟର ଆମେ କହିପାରିବା, 15,000 ମିଲିଲିଟର ଆମେ କହିପାରିବା। ଆଚ୍ଛା, ତାପରେ ଦ୍ୱିତୀୟ ଟିଣରେ କ'ଣ ଅଛି? ଦ୍ୱିତୀୟ ଟିଣରେ 4 ଲିଟର 750 ମିଲିଲିଟର କମ୍ ଅଛି। ତା ଅର୍ଥ ଆମେ ଏଠି କ'ଣ କରିବା? ଦ୍ୱିତୀୟ ଯଦି ଆମେ ବାହାର କରିବା, ଏଇ କେତେ ହେବ? ତ ଏଇଟା ଆମେ ବାହାର କରିଦେବା 4 ଲିଟର 750 ମିଲିଲିଟର। ତାର ଅର୍ଥ ଇଏ କ'ଣ ହେଇଯିବ? ଇଏ କ'ଣ ହେଇଯିବ ନା 4750, 4750 ମିଲିଲିଟର ହେଇଯିବ। ତ ବର୍ତ୍ତମାନ ଯଦି ଆମେ ଏଟାକୁ ଫେଡ଼ିଦେବା, ତା ଫେଡ଼ିଲେ ଇଏ କ'ଣ ହେବ ଦେଖ ପିଲାମାନେ, ଶୂନକୁ ଶୂନ ପଳେଇ ଆସିଲା ଏଠି, 10କୁ 5 ହେଲେ 5 ହେଲା, ଇଏ ଅଛି 9ରୁ 7 ଗଲେ କେତେ ହେଲା? 2 ହେଇଗଲା। ଦେନ୍ ଏଠି 4 4 0 ହେଲା 1। ତ କେତେ ରହିଲା ଏଠି ନା 10,250 ମିଲିଲିଟର ରହିଲା। ତାର ଅର୍ଥ ଇଏ କ'ଣ ହେଲା? ଏଇ ଯେଉଁ ଆସିଲା, ଏଇଟା ବର୍ତ୍ତମାନ ଦ୍ୱିତୀୟ ଟିଣ ଡବାଟା। ଓକେ, ପ୍ରଥମ ଟିଣ ଡବାରେ କେତେ ଅଛି? ପ୍ରଥମ ଟିଣ ଡବାରେ ଅଛି ଆମର କେତେ? 15 ଲିଟର କିରୋସିନ। ଦ୍ୱିତୀୟ ରହିଲା କେତେ? 15 ଲିଟର ବା 15,000 ମିଲିଲିଟର। ଓକେ, ଦ୍ୱିତୀୟରେ ଅଛି କେତେ? 10,250 ମିଲିଲିଟର। ତ ବର୍ତ୍ତମାନ ଯଦି ଆମେ ଦୁଇଟି ଯାକକୁ ମିଶାଇ ଦେବା, 15,000 ଲିଟର ଯଦି ଆମେ ଏଇଟା ମିଶାଇବା, ତାହେଲେ ଇଏ କ'ଣ ହେବ? ତ ଟୋଟାଲ ଯଦି ଆମେ ମିଶାଇ ଦେବା, ଇଏ ପଳେଇ ଆସିବ କେତେ ନା 25,250 ମିଲିଲିଟର ପଳେଇ ଆସିବ। ଓକେ, ତ ଯେଉଁଟାକି 25 ଲିଟର, ଓକେ, 25 ଲିଟର ଆଉ 250 ମିଲିଲିଟର ସହିତ ସମାନ। ବୁଝିଗଲା ପିଲାମାନେ? ତା ଅର୍ଥ ଏଠି କ'ଣ ହେଇଯିବ କରେକ୍ଟ ଆନ୍ସର୍? 25 ଲିଟର 250 ମିଲିଲିଟର, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି ଦେଖ, ନିମ୍ନସ୍ଥ ସଂଖ୍ୟାକ୍ରମରେ ଗୋଟିଏ ସଂଖ୍ୟା ଭୁଲ ଅଛି, ଭୁଲ ସଂଖ୍ୟାଟି କେଉଁଠି ବୋଲି ପଚରାଲା। ଆଚ୍ଛା ଦେଖ ପିଲାମାନେ, ଏଇଠି ଯେଉଁ ସଂଖ୍ୟାଟା ଦିଆଯାଇଛି 24,576, ତାପରେ କ'ଣ ଦିଆଲା ନା 6144, ତାପରେ ଏଠି ଅଛି କେତେ? 1536, 386, 96, 24। ଏ ପ୍ରକାର ସଂଖ୍ୟାଟା ଗୋଟେ କ'ଣ ଅଛି? କମି କମି ଆସୁଛି।
ତାହେଲେ ଏଇଠି କ'ଣ କରାଯାଇଛି ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମେ ଦିଆହେଲା କେତେ ନା 24,576। ତ ଏଠି କ'ଣ କରାହେଲା ନା 4ରେ ଭାଗ କରାହେଲା। 4ରେ ଭାଗ କରିବା ଯୋଗୁଁ ଇଏ କେତେ ପଳେଇ ଆସିଲା ନା 6144 ପଳେଇ ଆସିଲା। ଦେଖ, ଏଇଠି ପଳେଇ ଆସିଛି। ତା ଅର୍ଥ ଏଇ ଯେଉଁ ପ୍ରଥମେ ଯାହା ଦିଆହେଲା, ଆକୁ 4ରେ ଡିଭାଇଡ଼ କରିବା ଯୋଗୁଁ ଏଇ ସଂଖ୍ୟାଟା ବାହାରିଲା। ଦେନ୍ ଆଉଥରେ ଏଇ ଯେଉଁ 6144 ଆସିଲା, ଆକୁ ଯଦି ଆଉଥରେ ଆମେ 4ରେ ଡିଭାଇଡ଼ କରିବା, ତାହେଲେ ଇଏ ପଳେଇ ଆସିବ କେତେ? 1536। ଦେଖ, ଏଇଠି ତୃତୀୟ ସଂଖ୍ୟାଟା ଆଉଥରେ ପଳେଇ ଆସିଲା। ଓକେ, ତ ଏ ଯେଉଁ 1536 ଆଉଥରେ ଆସିଲା, ଏ ଯେଉଁ 1536 ଆସିଲା, ଆକୁ ଯଦି ଆମେ ଆଉଥରେ 4ରେ ଡିଭାଇଡ଼ କରିବା, ତାହେଲେ ଇଏ ପଳେଇ ଆସିବ ଆମର କେତେ? 384 ପଳେଇ ଆସିବ। ଓକେ, ତ 384 ଆସିବା କଥା, କିନ୍ତୁ ଏଠି ଲେଖାଯାଇଛି 386। ତ ପ୍ରଶ୍ନ ପଚରାଯାଇଛି ଭୁଲ ସଂଖ୍ୟା କେଉଁଟି, ତାହେଲେ ଏଇଟା ହିଁ ଭୁଲ। ବୁଝିଗଲେ ପିଲାମାନେ? ତ ଏଇ ଯେଉଁ 386 ଅଛି, ଏଇଟା ହିଁ ଭୁଲ। ଓକେ, ବାସ୍, ଅପସନ୍ ବି ହେବ ଏଠି ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 29 ନମ୍ବର। ଦେଖ ପିଲାମାନେ, ଏକ ବହିର କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ ଦେଖ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? ଦେଖ, ଏଇଠି ତୁମେ ଯଦି ଏକ୍ସ ନେଇକିରି କରିବ, ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇକି ଆସିବ, ବହୁତ କମ୍ପ୍ଲିକେଟେଡ଼ ହେବ। ଓକେ, ତ ୟାକୁ ଆମେ କ'ଣ କରିବା? ଅତି ସହଜରେ କରିବା। କେମିତି କରିବା? ଦେଖ, ଏଇ ଯେଉଁ ରହିଲା ତୁମର କେତେ 5256 ଅଛି, ୟାକୁ ଯଦି ଆମେ ଭାଗକ୍ରିୟା କରି କରି ନେବା, ଦେଖ, ଯଦି ମୁଁ ଏଠି ଦୁଇରେ ଭାଙ୍ଗିବି, ତାହେଲେ ଇଏ କ'ଣ ହେବ? ତ ଇଏ ପଳେଇ ଆସିବ କେତେ? ଦୁଇ ଦୁଗୁଣେ ଚାରି, ତାପରେ ହେଇଯିବ କେତେ ଏଠି? ଦୁଇ ଶୋଖ 12, ଦୁଇ ଦୁଗୁଣେ ଚାରି, ଦୁଇ ଅଷ୍ଟା 16 ହେଇଗଲା ଏତିକି। ଦେନ୍ ଏଗେନ୍ ଯଦି ଆକୁ ଆମେ ଦୁଇରେ ଭାଗ କରିବା, କ'ଣ ହେବ? ଦୁଇ ଏକ ଦୁଇ, ଦୁଇ ତିରିକି ଛଅ, ଦୁଇ ଏକ ଦୁଇ, ଦୁଇ ଚଉକ ଆଠ। ଦେନ୍ ତାପରେ ଯଦି ଆମେ ଆଉ ଥରେ ଦୁଇ କରି କାଢ଼ିବା, ତାହେଲେ କ'ଣ ହେବ? ଦେଖ, କେତେ ହେବ? ଦୁଇ ଶୋଖ 12, ଦେନ୍ ଦୁଇ ପଞ୍ଚା 10, ଦୁଇ ସତା 14 ହେଇଗଲା। ଓକେ, ତାପରେ ଦେଖ, ଯଦି ଆମେ ଏଠି ତିନି କରି ଭାଗ କରିବା, ତାହେଲେ କ'ଣ ହେବ? ତିନି ଦୁଗୁଣେ ଛଅ, ତିନି ଏକ ତିନି, ତିନି ନୂଆ 27, 219 ଆସିଲା। ଓକେ, ତାପରେ ଦେଖ, ଏଗେନ୍ ଯଦି ଆକୁ ଆମେ ଆଉଥରେ ତିନିରେ ଭାଗ କରିବା, ତାହେଲେ ତିନିରେ ଭାଗ କଲେ ଇଏ କ'ଣ ପଳେଇ ଆସିବ? ତିନି ସତା 21, ତିନି ତିରିକି ନଅ, 73 ପଳେଇ ଆସିଲା। ବୁଝିଗଲା ପିଲାମାନେ? ତାର ଅର୍ଥ କ'ଣ ଆସିଲା ଏଠି? ଦୁଇ ଦୁଇ ଦୁଇ, ତିନିଟା ଦୁଇ, ତାପରେ ତିନି ତିନି 73 ଆସିଲା। ତା ଅର୍ଥ ଏଇଟାକୁ ଆମେ ଲେଖିପାରିବା ଯେ କ'ଣ ନା 5256 is equal to କ'ଣ ନା ଦୁଇ ଗୁଣାଣ ଦୁଇ ଗୁଣାଣ ଦୁଇ ଗୁଣାଣ ତିନି ଗୁଣାଣ ତିନି ଗୁଣାଣ 73, ଏତିକି ଆସିଲା। ହେଲେ ଏବେ ଦେଖ ପିଲାମାନେ, ଏଇଟା ଯଦି ଆମେ ଗୁଣିଦେବା, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଆଠ ତିରିକି 24, 24 ତିରିକି 72। ତାର ଅର୍ଥ ଇଏ କ'ଣ ପଳେଇ ଆସିଲା ନା 72 ଗୁଣାଣ 73। ହେଲେ 72 73 ଦେଖ ପିଲାମାନେ, କ୍ରମିକ ହେଉଛି ନା ନାହିଁ? ହେଇପାରୁଛି ନା? 72 73 କ୍ରମିକ ହେଉଛି, ଆଉ ଯେଉଁଟାକି ଗୁଣଫଳ ବାହାର କଲେ ମଧ୍ୟ କେତେ ହେଉଛି? 5256 ହେଉଛି। ବୁଝିଗଲା ପିଲାମାନେ? ତା ଅର୍ଥ ଏଠି ଜଣାପଡ଼ିଲା ଯେ କ୍ରମିକ ପୃଷ୍ଠା ଦ୍ୱୟ କ'ଣ କ'ଣ ନା ପୃଷ୍ଠା ଦ୍ୱୟ ହେଉଛି 72 ଆଉ 73। ବୁଝିଲା ପିଲା? କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟ କେତେ ନା 72 ଆଉ 73। ହେଲେ ପ୍ରଶ୍ନ କ'ଣ ପଚାରିଛି ନା ପୃଷ୍ଠା ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତ ଏଇଠି ଆମେ କ'ଣ କରିବା ନା 72କୁ 73 ମିଶାଇ ଦେବା। ତ ମିଶିଲେ କ'ଣ ଦେଖ, ତିନି ଦୁଇ ପାଞ୍ଚ, ସାତ ସାତ 14, କେତେ ହେଲା? 145 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି ଏଠି? 30 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ମୋହିତ ଗୋଟିଏ ବହିର 1/4 ଅଂଶ ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ସେ ବହିର 2/3 ଅଂଶ ପଢ଼ିଥାନ୍ତା। ବହିର ପୃଷ୍ଠା ସଂଖ୍ୟା କେତେ? ଏଇଟାକୁ ଆମେ ଏକ୍ସ ନେଇ କରିପାରିବା, ଆରାମରେ କରିପାରିବା। ଆଚ୍ଛା, ମନେକର ବହିର ପୃଷ୍ଠା ସଂଖ୍ୟା ହେଉଛି ଏକ୍ସ। ମନେକର ଟୋଟାଲ କେତେ ଅଛି ନା ଏକ୍ସଟା ପୃଷ୍ଠା ଅଛି। ହେଲେ ସେଥିରୁ ସେ କ'ଣ କରିଛି ନା 1/4 ଅଂଶ ପଢ଼ିଦେଇଛି। ହେଲେ 1/4 ଅଂଶ ହେଲେ କେତେ? 1/4 ଇଣ୍ଟୁ ଏକ୍ସ ବା ଏକ୍ସ ବାଇ ଚାରି ହେବ। ତାର ଅର୍ଥ ଏକ୍ସ ବାଇ ଚାରି ଅଂଶ ପଢ଼ିଲା ସିଏ, ଏକ୍ସ ବାଇ ଚାରି ଅଂଶ ସେ ପଢ଼ିଲା। ଓକେ, ବୁଝିଗଲେ ପିଲାମାନେ? ତାର ଅର୍ଥ ଟୋଟାଲ ଯଦି ଏକ୍ସଟା ଯଦି ପୃଷ୍ଠା ଅଛି, ତ ସେଥିରୁ ସେ କ'ଣ କରିଛି? ଏକ୍ସ ବାଇ ଚାରି ପୃଷ୍ଠା ପଢ଼ିଦେଇଛି। ଦେନ୍ ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, ତାର ଅର୍ଥ ଯଦି ଆମେ ଏଠି 60 ମିଶାଇଦେବା, ତେବେ ସେ ବହିର 2/3 ଅଂଶ ପଢ଼ିଥାନ୍ତା। ତାର ଅର୍ଥ is equal to କ'ଣ ହେଇଯିବ ନା ଦୁଇ ଏକ୍ସ ବାଇ ତିନି ହେଇଯିବ। ହେଲା, ଦୁଇ ବାଇ ତିନିର କ'ଣ ମାନେ ଟୋଟାଲ ପୃଷ୍ଠାର କେତେ? ଏକ୍ସର ଦୁଇ ବାଇ ତିନି। ତାର ଅର୍ଥ ଦୁଇ ବାଇ ତିନି ଇଣ୍ଟୁ ଏକ୍ସ ଆମେ କରିପାରିବା ବା ଦୁଇ ଏକ୍ସ ବାଇ ତିନି ପଳେଇ ଆସିଲା, ଏତିକି ପଳେଇ ଆସିଲା। ଏବେ ଦେଖ, ୟା ପରେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଠି ଆମେ କ'ଣ କରିବା ବର୍ତ୍ତମାନ? ଯଦି ଏଇ ଯେଉଁ ବାହାରେ ଯିଏ ଅଛି, କେଉଁଟା ଅଛି? ଦୁଇ ଏକ୍ସ ବାଇ ତିନି ଅଛି। ଏଇ ଦୁଇ ଏକ୍ସ ବାଇ ତିନିରୁ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସ ବାଇ ଚାରି ଅଛି, ଏଇଟାକୁ ଯଦି ଆମେ ଫେଡ଼ିଦେବା, ତାହେଲେ ଇଏ କ'ଣ ପଳେଇ ଆସିବ? 60 ପଳେଇ ଆସିବ, ପଳେଇ ଆସିବ ନା? ଆଚ୍ଛା, ଏବେ ଦେଖ, ଏଠି ଯଦି ଆମେ ଲସାଗୁ ବାହାର କରିବା, ଚାରି ତିନି ଲସାଗୁ କେତେ ହେଲା? 12 ହେଲା। ତ 12 ଏଠି ତିନି ଡିଭାଇଡ଼ କଲେ କେତେ? ଚାରି, ଚାରି ଦୁଗୁଣେ ଆଠ ଏକ୍ସ ହେଲା। ଆଠ ଏକ୍ସ ମାଇନସ୍ କେତେ ହେବ ଏଠି? ଚାରି ଡିଭାଇଡ଼ କଲେ ତିନି, ତିନି ଏକ୍ସ ହେଲା। Is equal to କେତେ ନା 60। ତା ଅର୍ଥ ଏଠି ଆମେ ଲେଖିପାରିବା ଆଠ ଏକ୍ସରୁ ତିନି ଏକ୍ସ ପଲା କେତେ? ଆଉ ରହିଲା ପାଞ୍ଚ ଏକ୍ସ। ତା ଅର୍ଥ ପାଞ୍ଚ ଏକ୍ସ ବାଇ 12। ତା ଅର୍ଥ ଲେଖିପାରିବା ଏଠି ପାଞ୍ଚ ଏକ୍ସ ବାଇ 12 is equal to 60 ହେବ ନା? ତ ଦେଖ, ତାପରେ କ'ଣ ହେବ ନା ପାଞ୍ଚ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ଇଏ ନା 60 into 12। Okay, then x is equal କେତେ ହେଇଯିବ ନା 60 ଇଣ୍ଟୁ 12 ବାଇ ପାଞ୍ଚ। ଦେଖ କ'ଣ ହେବ? ପାଞ୍ଚ ଏକରେ କାଟିଲେ କେତେ ହେବ? ଇଏ 12 କାଟିଲା, ତ 12 ଇଣ୍ଟୁ 12 କେତେ? 144 ହେବ ଏଠି ଆନ୍ସର୍। ବୁଝିଗଲା ପିଲାମାନେ? ତା ଅର୍ଥ ଜଣାପଡ଼ିଲା ବହିର ପୃଷ୍ଠା ସଂଖ୍ୟା କେତେ ନା 144। ଓକେ, 144, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ 35, ଅନ୍ୟ କୋଣର ପରିମାଣ 45।
ଓକେ, ତ୍ରିଭୁଜର କୋଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ହେବ ଏଇଟା? ଆଚ୍ଛା, ଗୋଟେ 35, ଗୋଟେ 45 ମିଶାଇ ଦିଅ। 35କୁ 45 ମିଶରେ ପିଲେ କେତେ? 5 5 10, ରଖିଲା 1, 3 1 4 4 8, 80 ହେଲା। ହେଲେ ଦୁଇଟି ଯାକ କୋଣ ମିଶିଲେ ଯଦି 80 ହେଉଛି, ତ ତୃତୀୟ କୋଣଟା ଆଉ କେତେ ହେବ? 180ରୁ 80 ଫେଡ଼ି ଦିଅ, କାହିଁକିନା ତ୍ରିଭୁଜର ତିନିଟି ଯାକ କୋଣ ମିଶିଲେ 180 ଡିଗ୍ରୀ, ଦୁଇଟି ଯାକ ପଳେଇଲା 80 ଡିଗ୍ରୀ। ଓକେ, ବାକି ଯେଉଁ ରହିଲା ଆମର ତୃତୀୟ କୋଣଟା, ଇଏ କେତେ ହେବ? 100 ପଳେଇ ଆସିବ ନା ନାଇଁ? ତ 100 ଡିଗ୍ରୀ ପଳେଇ ଆସିଲା ଏଠି। ଆଚ୍ଛା, 100 ଡିଗ୍ରୀଟା କ'ଣ? 100 ଡିଗ୍ରୀଟା ହେଉଛି ଗୋଟେ ସ୍ଥୂଳ କୋଣ। ଓକେ, ତାର ଅର୍ଥ ଗୋଟିଏ ତ୍ରିଭୁଜର ଯଦି ଗୋଟିଏ ସ୍ଥୂଳ କୋଣ ରହିଯାଉଛି, ତାହେଲେ ଆମେ ସେଇ ତ୍ରିଭୁଜଟାକୁ କ'ଣ ବୋଲି କହିବା ନା ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। କ'ଣ ବୋଲି କହିବା? ସ୍ଥୂଳକୋଣୀ ତ୍ରିଭୁଜ। ତାର ସେଇଠି କରେକ୍ଟ ଆନ୍ସର ହେଇଯିବ ସ୍ଥୂଳକୋଣୀ ତ୍ରିଭୁଜ। କ୍ଲିୟର? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? ବାସ୍, ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ତ୍ରିଭୁଜ ଚିତ୍ରରେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କି? ଆଚ୍ଛା, ପ୍ରଥମ ବୃତ୍ତ କୋଉଟା ପିଲାମାନେ? ଏଇଟା ହେଉଛି ପ୍ରଥମ ବୃତ୍ତ। ତ ୟାର ବ୍ୟାସ କି, ସରି, ବ୍ୟାସାର୍ଦ୍ଧ ପଚରାଇଛି। ତାହେଲେ ୟାର ବ୍ୟାସାର୍ଦ୍ଧ କ'ଣ ହେବ ପିଲାମାନେ? ଦେଖ, ବ୍ୟାସାର୍ଦ୍ଧ ଯଦି ଆମେ ଦେଖିବା, ଏ ଟୁ ସି ଏ ପର୍ଯ୍ୟନ୍ତ ହେବ, ତାର ଅର୍ଥ ଏସି ହେବ ଏଇଟା। ଓକେ, ତ କରେକ୍ଟ ଆନ୍ସର ହେବ ଏସି, ଅପସନ୍ ବି। ବୁଝିଗଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 33 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ବାସ୍, 33 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଯାଇଛି, ମାଧବ ଚତୁର୍ଥ ଶ୍ରେଣୀର ବିଭିନ୍ନ ଏକକ ପରୀକ୍ଷଣରେ ଗଣିତ ରଖିଥିବା ନମ୍ବରକୁ ସ୍ତମ୍ଭଲେଖରେ ଦର୍ଶାଯାଇଛି। ଦେଖ, ଏଠି ଦର୍ଶାଯାଇଛି, ସ୍ତମ୍ଭଲେଖକୁ ଲକ୍ଷ୍ୟ କରି ଦ୍ୱିତୀୟ ଏକକ ପରୀକ୍ଷଣରେ ପାଇଥିବା ନମ୍ବର ଆଉ ଚତୁର୍ଥ ଏକକ ପରୀକ୍ଷଣରେ ପାଇଥିବା ନମ୍ବର କେତେ ଅଂଶ? ଆଚ୍ଛା, ଦ୍ୱିତୀୟରେ କେତେ ହେଉଛି ପିଲାମାନେ? ଦେଖ, ଏଇ ଯେଉଁ ଦ୍ୱିତୀୟ ରହିଲା, ଏଇଠି କେତେ ହେଉଛି ନା 16। ତାର ତ 16 ମାର୍କ ପାଇଛି। ତାପରେ ଦେଖ, ଚତୁର୍ଥରେ କେତେ ପାଇଛି ନା ଚତୁର୍ଥରେ ପାଇଛି କେତେ ନା 20। ଓକେ, ତାହେଲେ ଇଏ କେତେ ଅଂଶ ପିଲାମାନେ? ଦେଖ, ପ୍ରଥମରେ ହେଲା କେତେ? 16। ଦ୍ୱିତୀୟ ହେଲା କେତେ? 20। ତାହେଲେ ଏଠି ଆମେ ଯଦି କାଟାକାଟି କରିବା, 4 ଚଉକ 16, 4 ପଞ୍ଚା 20, ତାହେଲେ ଇଏ କେତେ ହେଲା ନା 4/5 ଅଂଶ ହେଲା। ଓକେ, 4/5 ଅଂଶ। ତ ଦେଖ, ଅପସନ୍ ଯଦି ଆମେ ଏଠି ଚେକ୍ କରିବା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର, 4/5 ଅଂଶ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଆକୁ ଆମେ ଅତି ସହଜରେ ସମାଧାନ କରିବା। ଦେଖ, 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଚଳିତ ବର୍ଷ ଓଏଭି ହେଉ କିମ୍ବା ଜେଏନ୍ଭି ହେଉ, ଜବାହର ନବୋଦୟ ବିଦ୍ୟାଳୟ ହେଉ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ, ଯଦି ଏଇସବୁ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଯଦି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିବ। ଠିକ୍ ଅଛି ପିଲାମାନେ? ତାପରେ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ଆମର? 34 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନମିତାର ଜନ୍ମ ତାରିଖ। ଦେଖ, ଏଠି ଦିଆଯାଇଛି 30/9/2008, ହେଲେ 1/6/2020 ସୁଦ୍ଧା ତାର ବୟସ କେତେ ହେଇଥିବ? ହେଲେ ଏଠି ଆମେ କ'ଣ କରିବା ପିଲାମାନେ? ସିମ୍ପଲି ଏଇଟାକୁ ଆକୁ ଫେଡ଼ି ଦେବାରେ ପିଲାମାନେ। ଓକେ, ତ ଦେଖ କେମିତି ଆମେ ଫେଡ଼ିବା। ତ ଫେଡ଼ିଲା ବେଳେ କ'ଣ କରିବା? ପ୍ରଥମେ ଆମେ ମସିହା ଲେଖିବା, ତାପରେ ଆମେ କ'ଣ କରିବା? ତାର ମାସ ଲେଖିବା, ତାପରେ ଦିନ ଲେଖିବା। ଓକେ, ତ ସେ ଅନୁସାରେ ଇଏ କ'ଣ ହେଇଯିବ ନା 2020। ଭଲାର ବୁଝ ପିଲାମାନେ ଏଇଟା ଟିକେ। ଓକେ, ଏଇଟା ସବୁଦିନ ପାଇଁ ତୁମକୁ ଦରକାର ପଡ଼ିବ। ତ 2020, ତାପରେ କ'ଣ ଅଛି ନା 6, ତାପରେ ଅଛି 1। ଓକେ, ତ ଫେଡ଼ିବା କେତେ ତାହେଲେ ନା 2008। ଓକେ, ତାପରେ କ'ଣ ହେଇଯିବ? ଏଇଟା 9 ହେଇଯିବ, ତାପରେ ଏଇଟା 30 ହେଇଯିବ। ଓକେ, ତ ସିମ୍ପଲି ଆକୁ ଆମେ ଫେଡ଼ିବା। ତ ଦେଖ, ଏପଟ ଆଡ଼ୁ ଫେଡ଼ିବା ପିଲାମାନେ। ଓକେ, ଏପଟ ସାଇଡ଼ରୁ ଫେଡ଼ି ଫେଡ଼ି ଯିବା, ଏମିତି ଫେଡ଼ି ଫେଡ଼ି ଯିବା। ଓକେ, ତାହେଲେ ଏଠି କ'ଣ ହେଇଯିବ ଦେଖ। ଦେଖ, 1ରୁ 30 ତ ଆମେ ଫେଡ଼ି ପାରିବାନି। ତାର ସେଠି ଆମେ କ'ଣ କରିବା? ଏଇ ଯେଉଁ 6 ଅଛି ପିଲାମାନେ, ଏଇ 6ରୁ ବର୍ତ୍ତମାନ କ'ଣ କରିବା? ଏଇଠୁ ଗୋଟେ ମାସଟାକୁ କ'ଣ କରିବା? ଏଇଠି ଦିନରେ ପକାଇବା ଆଣିକିରି। ଓକେ, ହେଲେ 6 ନମ୍ବର ମାସଟା କ'ଣ? 6 ନମ୍ବର ମାସ କ'ଣ? ଜୁନ୍। ତ ଜୁନ୍ ହେଉଛି କେତେ? 30 ଦିନ। ତା ଅର୍ଥ ଏଇଠି ଯଦି ଗୋଟେ ମାସଟାକୁ ବାହାର କରିକି ଯଦି ଏଠି ଆମେ ଦିନରେ ପକାଇବା, ତାହେଲେ ଏଠି ଗୋଟେ ମାସ ମାନେ ଏଇ 6 ଜାଗାରେ କେତେ ହେଇଯିବ? 5 ହେଇଯିବ, ମାସଟା କମିଯିବ, ଆଉ ଏଠି ଯେଉଁ ଦିନ ଅଛି ଏଠି 30 ବଢ଼ିଯିବ ନା ନାଇଁ? ତାର ତ ଏଇ ଯେଉଁ 6 ଜାଗାଟା ଇଏ 5 ହେଇଯିବ, ଆଉ ଏଇ ଯେଉଁ 1 ଅଛି ଏଠି 30 ମିଶିଯିବ, ତାର ଅର୍ଥ 31 ହେଇଯିବ। ବୁଝିଗଲା ନା ପିଲାମାନେ? ଆଚ୍ଛା, ଏବେ ଦେଖ, ମୁଁ ଟିକେ କଲର୍ ଚେଞ୍ଜ କରୁଛି, ତୁମକୁ ଆଇଡ଼ିଆ ଆସିବ। ଓକେ, ତ ଦେଖ ପିଲାମାନେ, ତାହେଲେ ଇଏ କ'ଣ ହେଇଯିବ ଏଠି? ବାସ୍ ଦେଖ, ତ ଇଏ କ'ଣ ହେଇଯିବ ଏଠି ନା ଏଇ ଯେଉଁ 6 ଜାଗାଟା ଇଏ କ'ଣ ହେଇଯିବ? 5 ହେଇଯିବ। 6 ଜାଗାଟା ଏଠି 5 ହେଲା, ଆଉ ଏ ଯେଉଁ 1 ଅଛି ଇଏ କେତେ ହେଲା? 31 ହେଇଗଲା। କ୍ଲିୟର? ଏପର୍ଯ୍ୟନ୍ତ କ୍ଲିୟର? ବାସ୍, ଏବେ ଦେଖ ଏଇଠି ତାପରେ ଆମେ କ'ଣ କରିବା? ଦେଖ, ଏଇଟା ଆଉଥରେ 5ରୁ 9 ଫେଡ଼ି ହେଇପାରିବନି, ଅସୁବିଧା ହେବ। ତାପରେ ଏବେ ଆମେ କ'ଣ କରିବା? ଏଇ ଯେଉଁ 2020 ଅଛି, ଏ 2020ଟା କ'ଣ କରିବା? ଏଇଟା କ'ଣ ବର୍ଷ ଅଛି, ତ ଏ ବର୍ଷଟାରୁ କ'ଣ କରିବା? ମାସ ପାଖକୁ ପଠେଇବା। ହେଲେ ଏଇଠି କ'ଣ ହେଇଯିବ ନା 1 କମିଯିବ। ତାର ତ ଏଇ ଯେଉଁ 2020ଟା ଇଏ କ'ଣ ହେଇଯିବ? 2019 ହେଇଯିବ। ହେଇଯିବ ନା 2019? ବାସ୍, 2019 ହେଇଗଲା। ଏବେ କ'ଣ ହେଇଯିବ? ଏଇଠି ଯେଉଁ 5 ଅଛି, ଏ ବର୍ଷଟା ଆସିକି ଏପଟେ ମିଶିଲେ କ'ଣ 12 ଏଡ଼୍ ହେଇଯିବ ଆସିକି। ଏପଟେ ଯେମିତି କ'ଣ ଥିଲା, ମାନେ ମାସଟା ଯାଇକି ଦିନରେ ଏଡ଼୍ ହେଲା କ'ଣ 30 ଏଡ଼୍ ହେଲା, ସେମିତି ଏପଟେ କ'ଣ ହେଇଯିବ? ଏ 12 ଆସିକି ଏପଟେ ଏଡ଼୍ ହେଇଯିବ। ତାର ଅର୍ଥ 12 ମିଶିଗଲେ ଇଏ କେତେ ହେଇଯିବ? 5, ଇଏ 12। ଓକେ, ତ 12 5 କେତେ ହେଲା? 17 ହେଲା। ତାର ଅର୍ଥ 17। ତାପରେ ଏଠି କେତେ ଅଛି? 31 ଅଛି, ଆକୁ ଯେମିତି ରଖିଦେବା। ତ ବର୍ତ୍ତମାନ କ'ଣ କରିବା ଆମେ? ଏଇଠି ଯେଉଁ ରହିଲା ଏତିକିକୁ ବର୍ତ୍ତମାନ ୟା ସହିତ ଆମେ ଇଜିଲି ଫେଡ଼ି ପାରିବା, ଆଉ କିଛି ବି ଅସୁବିଧା ହେବନି। ତ ଫେଡ଼ି ନିଅ ପିଲାମାନେ। ଦେଖ, 31ରୁ 30 ଗଲା, 1 ରହିଲା। ତାପରେ 17ରୁ 9 ଗଲା, 8 ରହିଲା। 2019ରୁ 8 ଗଲା, 11 ରହିଲା। ତା ଅର୍ଥ ଜଣାପଡ଼ିଯାଉଛି କେତେ ହେଲା ପିଲାମାନେ ଏଠି ନା 11 ବର୍ଷ 8 ମାସ 1 ଦିନ। କ୍ଲିଅର? ସମସ୍ତଙ୍କୁ ବୁଝିଲା ତାହେଲେ? ଓକେ, କ'ଣ ହେଲା ତାହେଲେ ନା 11 ବର୍ଷ। ତାହେଲେ ତାକୁ ବୟସ କେତେ ହେଇଛି ପିଲାମାନେ? ତ ନମିତାକୁ ବୟସ ହେଇଛି କେତେ ନା 11 ବର୍ଷ 8 ମାସ 1 ଦିନ। ଓକେ, ତ ଅପସନ୍ ଦେଖ ପିଲାମାନେ, 11 ବର୍ଷ 8 ମାସ 1 ଦିନ। କେଉଁଠି ଦେଖ, 11 ବର୍ଷ 8 ମାସ 1 ଦିନ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 35 ନମ୍ବର କ୍ୱେଶ୍ଚିନ୍, ପ୍ରଦତ୍ତ ଚିତ୍ରରେ ଥିବା ତ୍ରିଭୁଜ ସଂଖ୍ୟା କେତେ? ବାସ୍, ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଦେଖ, ଏଇ ପୋଜିସନଟାକୁ ବାଦ ଦିଅ ପିଲାମାନେ, ଏତିକି ଛାଡ଼ିଦିଅ। ଓକେ, ଏତିକି ଛାଡ଼ିଦିଅ ହେଲା। ହେଲେ ବାକି ଏତିକି ଯେଉଁ ଅଛି, ୟାର ତ୍ରିଭୁଜ ସଂଖ୍ୟା କେତେ ହେବ? ଦେଖ, ଏଇଠି ମୁଁ ତୁମକୁ ଗୋଟେ ଟ୍ରିକ୍ ବୁଝେଇଥିଲି। ଓକେ, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିପାରିବ। ଦେଖ, ଏଇଠି ମୁଁ ଗୋଟେ ଟ୍ରିକ୍ ବୁଝେଇଥିଲି, କ'ଣ ନା ଯଦି ଏ ପ୍ରକାର ଅଛନ୍ତି ପିଲାମାନେ, ଏଇଠି ଯେତେଟା ବି ଥିବ, ଏ ପ୍ରକାର ଯଦି ଅଛନ୍ତି, ତାହେଲେ ଆମେ କ'ଣ କରିବା? ଏଠି ଲାଇନ୍ରେ ମିଶାଇଦେବା। ଏଠି 1, 2, 3, 4ଟା ଅଛି ନା ନାହିଁ? ତ ଏଠି ଆମେ ଲାଇନ୍ରେ ମିଶାଇଦେବା। ତ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏ ପ୍ରକାର ମିଶାଇଦେବା। ତ ଏ କେତେ ହେଇଯିବ ନା 2 1 3, 3 3 6, 6 4 10। ତ ଟୋଟାଲ୍ ଏଠି ତ୍ରିଭୁଜ ସଂଖ୍ୟା କେତେ? 10। ବୁଝିଲେ ନା ନାହିଁ? ତ ସେଇ ପ୍ରକାର ଏଇଠି କେତେ ଅଛି ନା 1 ଅଛି, 2 ଅଛି, 3 ଅଛି। ଓକେ, ତ ଏଇଠି ଯଦି ଆମେ ମିଶାଇବା, ତାହେଲେ କେତେ ହେବ? 1 ପ୍ଲସ୍ 2 ପ୍ଲସ୍ 3, ତ କେତେ ହେଲା? 2 1 3, 3 3 6। ତ 6ଟା ତ୍ରିଭୁଜ ହେଉଛି। ତା ସହିତ ଦେଖ, ଏଇଠି ଆଉ ଗୋଟେ ଏକ୍ସଟ୍ରା ଦେଇଛି କ'ଣ? ଏଇ ତ୍ରିଭୁଜଟା। ତ 6 1 କେତେ ହେଲା? 7। ତ ତ୍ରିଭୁଜ ସଂଖ୍ୟା କେତେ ପିଲାମାନେ ନା 7। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଓକେ, ତାପରେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଅତି ସହଜରେ ସମାଧାନ କରିବା। ଦେଖ, ଏଠି କ'ଣ ଅଛି? ନୀଳାଚଳ ଏକ୍ସପ୍ରେସ୍ କଟକରୁ 10ଟା ପିଏମ୍ରେ ବାହାରି 10 ଘଣ୍ଟା ପରେ ନାଗପୁରରେ ପହଞ୍ଚେ। ତେବେ ଟ୍ରେନ୍ଟି ନାଗପୁରରେ ରେଳ ଚଳାଚଳ ସମୟ ଅନୁଯାୟୀ କେତେ ସମୟ ବାଜିଥିବ? ଆଚ୍ଛା ଦେଖ, 10ଟା ପିଏମ୍ ମାନେ କ'ଣ ବୁଝ ପିଲାମାନେ? ମାନେ ରାତି ହେଇଗଲାଣି। ଓକେ, ରାତି ହେଲାଣି। ଆଉ 2 ଘଣ୍ଟା ପରେ କ'ଣ ହେଇଯିବ ନା କ'ଣ ତାରିଖ ବଦଳିଯିବ, ମାନେ ତା ପରବର୍ତ୍ତୀ ପଳେଇ ଆସିବ ନା ନାଇଁ? 1ରୁ କାଉଣ୍ଟ ହେଇଯିବ ଆଉଥରେ। ବୁଝିପାରୁଛ ନା ପିଲାମାନେ? ଓକେ, ହେଲେ 10ଟା ପିଏମ୍ ପରେ ଯେତେବେଳେ 2 ଘଣ୍ଟା ଏଠି ମିଶାଇଦେବା, ତ କ'ଣ କରୁଛି? 10 ଘଣ୍ଟା ପରେ କୁହାଯାଇଛି, ବୁଝିପାରୁଛ? ହେଲେ 2 ଘଣ୍ଟା ଯଦି ଆମେ ମିଶାଇଦେବା, ତାର ଇଏ 12 ହେଲା, ଛାଡ଼ିଦିଅ। ହେଲେ ଆଉ କେତେ ରହିଲା ନା ଆଉ 8 ଘଣ୍ଟା ରହିଲା। ବୁଝିପାରୁଛ ନା? ମାନେ 10ଟା ପିଏମ୍ରେ, 10ଟା ପିଏମ୍ ପରେ ଯଦି ଆମେ ଆଉ 10 ଘଣ୍ଟା ଆଗକୁ ବଢ଼େଇବା, ହେଲେ 10ଟା ପିଏମ୍ର 2 ଘଣ୍ଟା ପରେ କ'ଣ ହେଉଛି? 12 ହେଇଯାଉଛି। ତାପରେ କ'ଣ ହେବ? 1ରୁ କାଉଣ୍ଟ ହେବ। ହେଲେ 8 ଘଣ୍ଟା ପରେ କ'ଣ ହେଇଯିବ? 8 ହେଇଯିବ। ତା ଅର୍ଥ ଜଣାପଡ଼ିଯାଉଛି 8ଟା ଏଏମ୍ ହେଇଥିବ। ବୁଝିଲ ନା? ଓକେ, ତ 8 ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିଗଲା? ଓକେ, 8 AM ହେବ ଏଠି। ଯେହେତୁ କ'ଣ ରେଳ ଚଳାଚଳ ଯେଉଁ ନିୟମ ଅଛି, ତ ସେଠି କ'ଣ AM PM ଲେଖାଯାଉ ନାହିଁ, ତ 24 ଘଣ୍ଟା ହିସାବ କରାଯାଉଛି। 24 ଘଣ୍ଟା ଯେହେତୁ ସକାଳ 8ଟା ହେଇଥିବ, ତ 8 ଆଗା ଲେଖା ହେବ। ବୁଝିପାରୁଛ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର ଏଠି କ୍ୱେଶ୍ଚିନ୍ ଦିଆଗଲା, ନିମ୍ନ ଦତ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟା ବଡ଼ ବୋଲି କୁହାଯାଇଛି। ତ ଦେଖ, ଏଠି ଆମେ କେମିତି କ'ଣ କରିବା? ତ ଦେଖ, ଫାର୍ଷ୍ଟ ଅପସନ୍ କ'ଣ ଅଛି ଏଠି? ଦେଖ, 1 ପ୍ଲସ୍ 2 ହେଲେ କେତେ ହେଲା? 3 ବାଇ କେତେ? 2 ପ୍ଲସ୍ 3 କେତେ? 5 ହେଲା। ତାର ସେଠି ଆମେ କ'ଣ କରିବା? ଯଦି 3କୁ 5 ଦ୍ୱାରା ଭାଗ କରିବା, ତ ଏ କେତେ ହେବ? 5 0 0, ଉଳିଲା କେତେ? 3। ଏଠି ଦଶମିକ ପଡ଼ିଲେ କେତେ ହେଲା? 0, 5 30। ଓକେ, ତ କେତେ ଆସିଲା ଏଠି? 0.6 ଆସିଲା। ଫାର୍ଷ୍ଟଟା କେତେ ଆସିଲା? 0.6, ମନେ ରଖ। ତାପରେ ସେକେଣ୍ଡଟା ଦେଖ, ସେକେଣ୍ଡଟା କ'ଣ ଅଛି? 4 2 6 ବାଇ 3 2 5। ଓକେ, ତ ଯଦି ଆମେ ଏଠି କ'ଣ କରିବା, ଯଦି 6କୁ ଯଦି ଆମେ 5 ଏଠି ଭାଗ କରିବା, ତ 5 1 5 ହେଲା, ଦେନ୍ ଆସିଲା କେତେ? 1। ଏଠି ପଏଣ୍ଟ ପଡ଼ିଲେ କେତେ? 0 ହେଲା। 5 ଦୁଗୁଣେ 10। ତାର ଅର୍ଥ ଏଠି 1.2 ପଳେଇ ଆସିଲା। ଓକେ, ତାପରେ ଥାର୍ଡ଼ଟା ଦେଖିବା ଆମେ। ଥାର୍ଡ଼ଟା ଦେଖ କ'ଣ ଅଛି ଏଠି। ଥାର୍ଡ଼ଟା ଅଛି କେତେ? 4 1 5। ତାପରେ ଅଛି କେତେ ନା 3 1 4। ତ ଯଦି ଆମେ ଏଠି ଯଦି 4 ଏଠି ଭାଗ କରିଦେବା, ତାହେଲେ କେତେ ପଳେଇ ଆସିବ? 4 1 4 ହେଲା, ଦେନ୍ ଆସିଲା କେତେ? 1। ଏଠି ପଏଣ୍ଟ ପଡ଼ିଲା କେତେ? 0। 4 ଦୁଗୁଣେ 8 ହେଲା, ଦେନ୍ ଆସିଲା କେତେ? 2, ଦେନ୍ 0 ହେଲା। 4 ପଞ୍ଚା 20। ତ କେତେ ଆସିଲା? 1.25 ହେଇଗଲା। ଓକେ, ସି ନମ୍ବରଟା କେତେ ହେଲା? 1.25। ତାପରେ ଡି ନମ୍ବରଟା ଦେଖ, ଡି ନମ୍ବରଟା କ'ଣ ହେବ? 4 3 7, ଡିଭାଇଡ଼ କରିବା କାହା ଦ୍ୱାରା ନା 4 2 6। ତ ଡିଭାଇଡ଼ କର, 6 1 6 ହେଲା। ଓକେ, ନେକ୍ସଟ ତାପରେ କ'ଣ ହେବ ଦେଖ, 1 ଆସିଲା ଏଠି, ଏଠି ପଏଣ୍ଟ ପଡ଼ିଲା 0, ତ 6 1 6 ଆଉଥରେ ହେଲା କେତେ? 4 0। ତାପରେ କେତେ ହେବ ଦେଖ, 636, 6 7 42, 636 ଆମେ ପକାଇବା। ଓକେ, ତ ଏଇ ଟାଇପ୍ରେ କେତେ ଆସିଲା ଏଠି ନା 1.16 ଆସିଲା। ହେଲେ ଚାରିଟି ଯାକ ଆମେ ଯେଉଁ ଲେଖିଲେ, ହେଲେ ଫାର୍ଷ୍ଟରେ କ'ଣ ଆସିଲା ପିଲାମାନେ? ଫାର୍ଷ୍ଟ ଆସିଲା 0.6, ତାପରେ ସେକେଣ୍ଡ ଆସିଲା 1.2, ତାପରେ ଥାର୍ଡ଼ ଆସିଲା 1.25, ତାପରେ ଫୋର୍ଥରେ ଆସିଲା 1.16। ହେଲେ ତୁମେ ଏଠି କ୍ଲିୟରଲି ଜାଣିପାରୁଥିବ ପିଲାମାନେ, ଏଠି ସବୁଠୁ ବଡ଼ ହେଉଛି କ'ଣ ନା 1.25। ତ ଏଠି ଅପସନ୍ ସିଟା ବଡ଼ ହେବ। ଯଦି ପ୍ରଶ୍ନରେ କେଉଁଠି ସାନ ଯଦି ପଚାରିଥାନ୍ତା, ତାହେଲେ ସାନ ୟା ଭିତରୁ କ'ଣ ହେବ ପିଲାମାନେ? ଦେଖ, ଏଠି ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସାନ ୟା ଭିତରୁ ତାହେଲେ କ'ଣ ହେବ? ଓକେ, ଦେଖ, ସବୁ ଯାକ 1 ପଏଣ୍ଟ ଚାଲିଛି ନା ନାହିଁ? କିନ୍ତୁ ଏଠି ଦେଖ, ଏଇଟା 0.6 ହେଲା। ତ ଏଠି ସାନ ସବୁଠୁ ହେବ ଅପସନ୍ ଏଟା, ଆଉ ବଡ଼ ସବୁଠୁ ହେବ ଅପସନ୍ ସିଟା। ବୁଝିଗଲା ପିଲାମାନେ? ତ ଏଠି ପ୍ରଶ୍ନ ପଚାରିଛି ବଡ଼, ତ ଏଇଟା ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି ଏଠି? 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ ଦେଲା, ଦେଖିପାରୁଥିବ ପିଲାମାନେ। ବାସ୍ ଦେଖ, 38 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଯାଇଛି, ଦତ୍ତ ଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ରହିଛି? ଆଚ୍ଛା, କେତୋଟି ଅଛି ପିଲାମାନେ? 1 ହେଇଲା, ବାସ୍ 1 ହେଲା ନା? ତାପରେ ଦେଖ, ଏଠି ଆମେ ଆଉ ଗୋଟେ ଟାଣିପାରିବା, 2 ବି ହେଇପାରିବ, 2ଟା ହେଲା। ଆଉ କ'ଣ ହେଇପାରିବ ଦେଖ, କ'ଣ କରିବା? 150କୁ ଯଦି ଆମେ 50ରେ ଡିଭାଇଡ଼ କରିବା, ଶୂନ ଶୂନ କଟିବ, 5 ତିରିକି 15, ତ 3 ପଳେଇ ଆସିବ ଏଇଠି। ତା ଅର୍ଥ ଏକ୍ସର ଭ୍ୟାଲୁ କ'ଣ ଆସିଲା? 3 ଆସିଲା। ହେଲେ ଏକ୍ସ ଆମେ କ'ଣ ନେଇଥିଲେ ନା ଅନୁପସ୍ଥିତ ଦିନ ସଂଖ୍ୟା ନେଇଥିଲେ ଆମେ ଏକ୍ସ ବୋଲି। ତା ଅର୍ଥ ଏଠି କରେକ୍ଟ ଆନ୍ସର ପଳେଇ ଆସିଲା। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? ହଁ, କିଛି ପିଲାଙ୍କୁ ଏଇ ଜାଗାରେ ଅସୁବିଧା ହେଇଥିବ। 400 ମାଇନସ୍ 50 ଏକ୍ସ is equal ଯଦି 250 ହେଉଛି, ତାହେଲେ 50 ଏକ୍ସ ଇକ୍ୱାଲ୍ ଟୁ 400ରୁ 250 କାହିଁ ପଢ଼ାଲା? ଦେଖ, ଏଇଭଳିଆ ଯଦି ସିଚୁଏସନ୍ ତୁମେ କେମିତି କ'ଣ କରିବ? ଦେଖ ପିଲାମାନେ, ଏଠି କଲର୍ ଚେଞ୍ଜ କରୁଛି, ତୁମ ଆଇଡ଼ିଆ ଆସିବ। 400 ଥିଲା, ମାଇନସ୍ 50 ଏକ୍ସ କରାଲା, is equal କ'ଣ 250 ଅଛି। ଓକେ, ତ ଯଦି ଏଇଠୁ ଯଦି ମଝିଟାକୁ ତୁମେ ବାହାର କରିବ, ତାହେଲେ କ'ଣ କରାଯିବ ନା ଏଇଠି ଯାହା ଅଛି ଏଇଟାରୁ ଏଇଟା ମାଇନସ୍ ହେବ ପିଲାମାନେ, ମନେ ରଖ। ତ ଦେଖ, ତୁମେ ଯେହେତୁ ଛୋଟ ପିଲା ଗୁଡ଼ାକ, ତ ତୁମେ କେମିତି କ'ଣ କରିବ ଦେଖ। ମନେକର ତୁମକୁ ଗୋଟେ ମୁଁ ଟ୍ରିକ୍ ଦେଉଛି। ଧରିନିଆଯାଉ 10ରୁ 2 ଗଲେ କେତେ ହେଉଛି ପିଲାମାନେ? 8 ହେଉଛି। ଓକେ, ଯଦି ତୁମେ ଏଇଠୁ 2ଟା ବାହାର କରିବ, ତାହେଲେ ଇଏ କ'ଣ ହେବ ପିଲାମାନେ? 10ରୁ 8 ଫେଡ଼ା ହେବ ନା ନାହିଁ? ତ ସେ ଅନୁସାରେ ଏଇଟା ମଧ୍ୟ 400ରୁ ତୁମେ 250 ଫେଡ଼ି ପାରିବ। ଏଇ ଟାଇପ୍ର ତୁମେ କରିପାରିବ ପିଲାମାନେ। ଓକେ, ବଡ଼ କ୍ଲାସ୍ ଗଲେ ଏଗୁଡ଼ାକ ତୁମେ ଅଭ୍ୟାସ ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ତ ଏବେ ଖାଲି ଏ ପ୍ରକାର ହିଁ ଜାଣ। ଓକେ, ଯଦି ଏ ପ୍ରକାର କୋଶ୍ଚିନ୍ ଆସିଛି, ତାହେଲେ ତୁମେ ମନ ଇଚ୍ଛା ଗୋଟେ ନେଇଯିବ। ଧରି ନିଆଯାଉ 8ରୁ 2 ଗଲେ 6, ଏ ପ୍ରକାର ତୁମେ ଗୋଟେ କ'ଣ ଗୋଟେ ସିଚୁଏସନ୍ ଆଣିବ। ତାହେଲେ ଏଇଠି ଆମକୁ କ'ଣ ମଝିରେ ବାହାର କରିବାକୁ ଅଛି? 50 ଏକ୍ସ ବାହାର କରିବାକୁ ଅଛି। ତାର ଅର୍ଥ ଏଠି 8 ଦୁଇଟା ତୁମେ ବାହାର କରିବ। ହେଲେ ଦୁଇଟା ବାହାର କଲେ କ'ଣ ହେବ? 8ରୁ 6 ଫେଡ଼ିଲେ ହିଁ ଦୁଇଟା ହେଇଯିବ। ତାର ଅର୍ଥ ସେ ଅନୁସାରେ 400ରୁ 250 ଫେଡ଼ିଲେ ହିଁ ତୁମର 50 ଏକ୍ସଟା ବାହାରିବ। ଓକେ, ତ ଏଇ ଟାଇପ୍ର କରି ତୁମେ ଆର ଏକ୍ସର ଭ୍ୟାଲୁ ବାହାର କରିପାରିବ। ଏକ୍ସର ଭ୍ୟାଲୁ କେତେ ଆସୁଛି ନା 3 ଆସୁଛି। ତାର ଅର୍ଥ ସେ 3 ଦିନ ଆବସେଣ୍ଟ ଥିଲା। ବୁଝିଗଲା ପିଲାମାନେ? ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିଥିବ, ଯେଉଁଟାକି ତୁମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ହେଉ କିମ୍ବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ହେଉ, ସବୁଥିପାଇଁ ତୁମ ହେଲ୍ପଫୁଲ୍ ହେବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।